କାଶୀନଗରରେ ମେରୀ ଖ୍ରୀଷ୍ଟମାସ ପାଳନ। ଆଜି ଖ୍ରୀଷ୍ଟ ଧର୍ମ ଅବଲମ୍ବୀଙ୍କ ମହାନ ପର୍ବ ପବିତ୍ର ମେରୀ ଖ୍ରୀଷ୍ଟମାସ। କାଶୀନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ଚର୍ଚ୍ଚଗୁଡ଼ିକରେ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି। ପାଷ୍ଟର ବିନାୟକ, ବନ୍ଦନା ଇସାତା, ବିମଲ ପ୍ରମୁଖ ଯୀଶୁଙ୍କୁ ପ୍ରାର୍ଥନା କରିଥିଲେ। କାଶୀନଗର ସହରର ହରିଜନ ବସ୍ତିରେ ଥିବା ବସ୍ତିରେ ଫାଦର ଭ୍ୟାଲେଣ୍ଟାଇନଙ୍କ ନେତୃତ୍ୱରେ ଖ୍ରୀଷ୍ଟ ପର୍ବ ପାଳିତ ହୋଇଛି। ଖ୍ରୀଷ୍ଟ ଧର୍ମ ଅବଲମ୍ବୀମାନେ ନୂତନ ବସ୍ତ୍ର ପରିଧାନ କରି ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା କରିଛନ୍ତି। ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଇଥିବା ମେଷଶାଳରେ ଖ୍ରୀଷ୍ଟଙ୍କ ଚିତ୍ର ଫଟୋ ରଖି ଜନ୍ମଚିତ୍ରକୁ ଅବତରଣ କରାଯାଇଛି। ସେହିଭଳି ବ୍ଲକର ବିଭିନ୍ନ ଚର୍ଚ୍ଚରେ ଏହା ପାଳନ କରାଯାଇଛି। ଅଲଡ଼ା, ଗାନ୍ଧୀନଗର, ଖୁରିଗାଁ ଓ ପର୍ବତ ଉପରେ ଥିବା ପାର୍ତାଡା ଗରବାରେ ମଧ୍ୟ ଏହି ଉତ୍ସବ ଚାଲିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ଆଜି ଡିସେମ୍ବର 25, କାଶୀନଗର ଅଞ୍ଚଳରେ ଆମେ ଏହି ପର୍ବକୁ ଧୁମଧାମ ଭାବରେ ଆଡ଼ମ୍ବର ସହକାରେ ପାଳନ କରୁଛୁ, ଯାହାକି ପୃଥିବୀବ୍ୟାପୀ ଖ୍ରୀଷ୍ଟ ଧର୍ମର ସମସ୍ତ ବ୍ୟକ୍ତି ବିଶେଷମାନେ ଏହି ପର୍ବକୁ ଆନନ୍ଦରେ ପାଳନ କରନ୍ତି। ଏହି ପର୍ବ ଯୀଶୁଙ୍କର ଜନ୍ମଦିନ ଭାବରେ ଆମେ ପାଳନ କରୁ, ଯିଏକି କେବଳ ଏ ପୃଥିବୀରେ ଜଣେ ମହାନ ପ୍ରବକ୍ତା ବା ମହାନ ଶିକ୍ଷକ ବା ଜଣେ ଧର୍ମ ପ୍ରଚାରକ କେବଳ ସେ ନଥିଲେ। ସେ ଥିଲେ ଗୋଟିଏ ଈଶ୍ୱର ପୁତ୍ର, ଦେବପୁତ୍ର। ଏ ପୃଥିବୀକୁ ସେ ମନୁଷ୍ୟ ରୂପ ଧରି ଆସିଲେ। ଆଉ ସେଇ ମନୁଷ୍ୟ ରୂପ ଅବତାର ଧାରଣ କରିବାର ପର୍ବକୁ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଭାବରେ ଆମେ ପାଳନ କରୁ। ଆଉ ତାଙ୍କୁ ଆମେ ବିଶେଷ ଭାବରେ ବିଶ୍ୱାସ କରୁ, ତାଙ୍କର ପୂଜା ଆରାଧନା ବନ୍ଦନା କରୁ। ଆଉ ତାଙ୍କର ଯେ ଏଇ ପୃଥିବୀକୁ ସେ ମନୁଷ୍ୟ ରୂପ ନେଇ ଆସିଲେ, ସେଇ ଆନନ୍ଦରେ ଖୁସିରେ ଆମେ ସମସ୍ତେ ଏହି ପର୍ବକୁ ଅତି ଆଡ଼ମ୍ବର ସହକାରେ ଆମେ ପାଳନ କରୁ। ଆଉ ଆମେ ବିଶ୍ୱାସ କରୁ, ସେ ଏ ପୃଥିବୀକୁ ଆସିବାରେ ଆନନ୍ଦ ଶାନ୍ତି ଆଣିଦେଇଥିଲେ। ଆଉ ସେଇ ଶାନ୍ତି ଆନନ୍ଦ ଆମେ ସମସ୍ତ ଆଉ ଧର୍ମର ବ୍ୟକ୍ତି ବିଶେଷମାନଙ୍କୁ ଆମେ ବାଣ୍ଟୁ ଆଉ ସେମାନଙ୍କ ସହିତ ସହଭାଗିତାରେ ଏହି ପର୍ବକୁ ଆମେ ପାଳନ କରୁ। କାଶୀନଗରରେ ମଧ୍ୟ ଏହି ବର୍ଷ ଅତି ସୁନ୍ଦର ଭାବରେ ଆମର ସାଜସଜ୍ଜା ହୋଇଛି ଆଉ ଚର୍ଚ୍ଚ ଡେକୋରେସନ୍ ହେଇଛି, ବାହାରେ ଆମର କ୍ରିବ୍ ହୋଇଛି। କିଛି ଦିନ ପୂର୍ବରୁ ମଧ୍ୟ ଆମର କ୍ୟାରୋଲ ସିଙ୍ଗିଂକୁ ଆମେ ଶେଷ କଲୁ। ଆଉ ଆଜି ସ୍ୱତନ୍ତ୍ର ଭାବରେ ଆମେ ଅତି ଉତ୍ସାହ ସହକାରେ ଆମେ ପାଳନ କରୁ। ଏଇ ବର୍ଷ ବିଶେଷ ଭାବରେ ଶ୍ରୀକାକୁଲମର ବିଶପ ଆମର ଏଇ ଦିନର ଆମର ସମସ୍ତ ପୂଜା କ୍ରିୟାକୁ, ଉପାସନାକୁ ସେ କରିବେ। କିଛି ସମୟ ପରେ ସେ ପହଞ୍ଚିବେ ଆଉ ତାଙ୍କ ନେତୃତ୍ୱରେ ଆଜିର ଆମର ସମସ୍ତ ଆଉ ପର୍ବଟିକୁ ଆମେ ପାଳନ କରିବୁ। ଆଉ ଆମେ ଆଉ ପରସ୍ପର ମଧ୍ୟରେ ଏହି ପର୍ବର ଖୁସିକୁ, ଆନନ୍ଦକୁ ଆମେ ବାଣ୍ଟୁ ଆଉ ସମସ୍ତଙ୍କର ମଧ୍ୟ ଶୁଭକାମନା କରୁ। ଏ ପୃଥିବୀର ସମସ୍ତ ଲୋକମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁ, କାରଣ ଯୀଶୁ ସେ ଈଶ୍ୱର କେବଳ ଆମ ପାଇଁ ନୁହଁ, ଏ ପୃଥିବୀର ସମସ୍ତ ଲୋକମାନଙ୍କ ପାଇଁ ସେ ପରିତ୍ରାଣ ମୁକ୍ତି ଦେବା ପାଇଁ ସେ ଆଗମନ କରିଥିଲେ, ଜନ୍ମ ନେଇଥିଲେ ଏବଂ ସେ ସମସ୍ତଙ୍କୁ ସେ ଶାନ୍ତି, ଆନନ୍ଦ ଆଉ କାମନା କରିଥିଲେ। ଆଉ ତାଙ୍କୁ ଆଜି ଆମେ ଅତି ଆଡ଼ମ୍ବର ସହକାରେ ଆମେ ପାଳନ କରୁ।
ଆଉ ବହୁତ ସମସ୍ୟାରେ ଆମମାନେ ଅଛୁ, ତଥାପି ପ୍ରଭୁଙ୍କର ଗୌରବ ନିମନ୍ତେ ଆମମାନେ ସମସ୍ତେ ଏକତ୍ରିତ ହୋଇଛୁ। ଅନେକ ଲୋକ ମଧ୍ୟ ବର୍ଷା ସକାଶୁ ଆସିପାରୁନାହାନ୍ତି। ଯାହା ବି ହଉ, ପରମେଶ୍ୱର ଗୌରବ କରିବା ପାଇଁ ପୁଣି ଆମମାନଙ୍କର ଅଞ୍ଚଳରେ, ପୁଣି ଆମମାନଙ୍କର ଜିଲ୍ଲାରେ, ପୁଣି ଆମମାନଙ୍କର ଓଡ଼ିଶାରେ ଅନେକ ଅଞ୍ଚଳରେ ବର୍ଷା ସକାଶୁ ପ୍ରଭାବିତ ହୋଇ ଲୋକମାନେ ତାଙ୍କରି ଆରାଧନା କରିପାରୁନାହାନ୍ତି।